ପ୍ରଭାତମ, ନମୋ ନମଃ। ଆଜିର ଏହି ଜାତୀୟ ବିଜ୍ଞାନ ଦିବସରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର ଏହି ପବିତ୍ର ଦିବସରେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଅର୍ଣ୍ଣବ ଗଡ଼ନାୟକ ପ୍ରଥମେ ମୋର ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କୁ ଡକ୍ଟର APJ Abdul କଲାମଙ୍କ ବିଷୟରେ କିଛି କହିବାକୁ ଯାଉଛି। ଡକ୍ଟର APJ Abdul କଲାମଙ୍କ ପୁରା ନାମ ଆବୁଲ ପାକିର ଜୈନୁଲାବଦିନ ଅବଦୁଲ କଲାମ, ଯିଏକି ଜଣେ ପ୍ରଖ୍ୟାତ ବୈଜ୍ଞାନିକ, ପ୍ରଭାବଶାଳୀ ଲେଖକ ଓ 2002 ଠାରୁ 2007 ପର୍ଯ୍ୟନ୍ତ ଭାରତର 11ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ, ଯାହାଙ୍କୁ ସାରା ବିଶ୍ୱ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ଜାଣିଅଛି। ତାଙ୍କର ଜନ୍ମ 15 ଅକ୍ଟୋବର 1937 ମସିହାରେ ତାମିଲନାଡ଼ୁର ରାମେଶ୍ୱରଠାରେ ଏକ ତାମିଲ ମୁସଲିମ ପରିବାରରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଜୈନୁଲାବଦିନ, ଯିଏକି ଜଣେ ନୌକା ଚାଳକ, ଓ ମାତାଙ୍କ ନାମ ଆସିୟମ୍ମା, ଯିଏକି ଜଣେ ଗୃହିଣୀ ଥିଲେ। ତାଙ୍କର ଚାରି ଭାଇ ଭଉଣୀ ମଧ୍ୟରେ ସେ ସାନ ଥିଲେ। ସେ 1963ରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋର ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲେ। ସେ ସବୁବେଳେ ସାଧାସିଧା ଜୀବନ ଅତିବାହିତ କରିବାକୁ ଭଲ ପାଉଥିଲେ। ତାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରିବା ସହିତ ପଦ୍ମଭୂଷଣ, ପଦ୍ମବିଭୂଷଣ ଏହିପରି ଅନେକ ସମ୍ମାନରେ ସମ୍ମାନିତ କରାଯାଇଅଛି। ତାଙ୍କର ଜନ୍ମଦିନ 15 ଅକ୍ଟୋବରକୁ ସାରା ବିଶ୍ୱ ବିଶ୍ୱ ଛାତ୍ର ଦିବସ ରୂପରେ ପାଳନ କରୁଅଛି। ଏହା ଆମ ଭାରତ ଦେଶ ପାଇଁ ଏକ ଗର୍ବ ଓ ଗୌରବର କଥା। 27 ଜୁଲାଇ 2015ରେ ସେ ଶିଲଂରେ ଭାଷଣ ଦେଉଥିବା ସମୟରେ ହଠାତ୍ ହୃଦଘାତ ହେବାର କିଛି ସମୟ ପରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ଏହି ଦିନ ଆମ ଭାରତ ଏକ ଅମୂଲ୍ୟ ରତ୍ନକୁ ହରାଇ ବସିଲା। ସେ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସେ କହିଛନ୍ତି, ଶିକ୍ଷା ଆମକୁ ଉଡ଼ିବା ପାଇଁ ଡେଣା ଦେଇଥାଏ। ଯଦି ତୁମେ ସୂର୍ଯ୍ୟଙ୍କ ପରି ତେଜିୟାନ ହେବାକୁ ଚାହୁଁଛ, ପ୍ରଥମେ ସୂର୍ଯ୍ୟଙ୍କ ପରି ଜଳିବା ଶିଖ। ଏହିପରି ଅନେକ କଥା। ମୁଁ ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ। ଧନ୍ୟବାଦ।